ଭାରତର ଗଣତନ୍ତ୍ରର ସବୁଠୁ ବଡ଼ ମେଜିସିଆନ ହେଉଛନ୍ତି ଇଲେକ୍ସନ କମିଶନ। ତା ଛଡ଼ା ଆଉ କିଛି କହିବାର ନାହିଁ, କାରଣ ନୂଆପଡ଼ା ଏବଂ ବିହାର ଦୁଇଟି ଯାକ ନିର୍ବାଚନ ଫଳାଫଳରୁ ଗୋଟେ କଥା ବୁଝା ପଡୁଛି, ସିଧାସଳଖ ହେଉଛି ଯେ ଇଲେକ୍ସନ is a magic. ଯୋଉ ମେଜିକରେ ସବୁବେଳେ ଶାସକ ଦଳ ଯିଏ ରହିବ ସିଏ ଜିତିବ। ତେଣୁ ଆଉ ବିରୋଧୀ ଦଳର ଏଠି ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ତ କହିଥିଲି ଯେ ଶାସନ ଯାହାର ଆସନ ତାହାର, ଆପାତତଃ ସେଇଆ ହେଇଛି। କିନ୍ତୁ the kind of result coming, ସେଇଟା ଅନେକାଂଶରେ ଆଶ୍ଚର୍ଯ୍ୟଜନକ, କାରଣ ଫିଲ୍ଡରେ ଏମିତି ଗୋଟେ ଏକତରଫା ନିର୍ବାଚନ ନଥିଲା। ଯେଉଁଭଳି ଭାବରେ ନିର୍ବାଚନ ଫଳାଫଳ ଆସୁଛି, ତାକୁ ଆପଣ ନିର୍ବାଚନର ଟ୍ରେଣ୍ଡ ସହିତ ଯୋଡ଼ି ପାରିବେ ଯେ ଶେଷ ମୁହୂର୍ତ୍ତରେ 10% ପାଖାପାଖି ଭୋଟ ବଢ଼ିବା, ସେନ୍ସିଟିଭ ବୁଥ୍ ଯୋଉଠି ମାଓ ପ୍ରବଣ ଅଞ୍ଚଳ ବୋଲି କୁହାଯାଉଛି, ମାତ୍ର ଦୁଇ ତିନିଟା ବୁଥକୁ ଛାଡ଼ିଦେଲେ ସେଠି ମାଓ ପ୍ରବଣ ଅଞ୍ଚଳ ନଥିଲା, କିନ୍ତୁ 42ଟି ବୁଥକୁ ସେଠି ସେନ୍ସିଟିଭ ବୁଥ୍ ଘୋଷଣା କରାହେଲା। ଅନେକ ଗୁଡ଼ାଏ 45ରୁ ଅଧିକ ବୁଥରେ 90%ରୁ ଅଧିକ ଭୋଟ ହେବା, ଅନେକ କଥା ଅଛି ଯୋଉଟାକୁ କୁହାଯାଇପାରିବ। କିନ୍ତୁ ଗୋଟେ କଥା ସତ ଯେ ବିଜେପି ଜିତିଛି ଏବଂ ବିଜେପି ତାର ସବୁ ସରକାରୀ ଦଳ ଏବଂ ସରକାରୀ କଳ ଉଭୟଙ୍କୁ ମିଶିକିରି ସେଠି ନିର୍ବାଚନ ହଉଥିଲା।